ଯୋଉ ଦିନରୁ ତମେ ତାଙ୍କ ନାଁ ମୋ ସାଙ୍ଗରେ ଯୋଡ଼ିବା ପାଇଁ ମନା କରିଦେଲ, କଥା ଦେଇଥିଲି ନା ମୁଁ ଆଉ କେବେ ବି।
ମୁଁ ତୋତେ ଆଜି ମୁକ୍ତ କରିଦେଲି। ମୁଁ ତୋତେ ରାଣ ଦେଇଥିଲି, ଆଜି ମୁଁ ମୋ ରାଣ ଫେରେଇ ନେଉଛି। ଯା, ଯାଇକି ଦେଖ ଇଏ ସିଏ ନା କେବଳ ଗୋଟେ ସଂଯୋଗ।
ନାଇଁ ବାପା, ଆଉ ମନେ ପକେଇବାର କିଛି ମାନେ ନାହିଁ। ମୁଁ ସବୁ ଭୁଲି ସାରିଛି ବାପା, ଆଉ ମନେ ପକେଇବା ପାଇଁ ଚାହୁଁନି।
ୟାର ପୁଣି କ'ଣ ହେଲା?
ସିଏ ବଞ୍ଚିଛି ବସୁନ୍ଧରା, ବଞ୍ଚିଛି।
ଇଏ କ'ଣ ଆରାଧ୍ୟା, ଏଇଟା କୋଉଠୁ ଆଣିଲୁ?
ମାଆଙ୍କୁ ତ ଆଗରୁ ମୁଁ ଏମିତି କେବେ ବି ଦେଖିନି। ମାଆଙ୍କୁ ଏ ବିଷୟରେ ପଚାରିବି। ଆଜି ପର୍ଯ୍ୟନ୍ତ ମୋର ଏମିତି ହଜାରଟା ପ୍ରଶ୍ନର ଉତ୍ତର ମା ଦେଇନାହାନ୍ତି, ଏଥର କ'ଣ ଉତ୍ତର ଦେବେ? ରାଧା, ତମ ମା ଆମ ଘରକୁ ଆସି ଯାହା କଲେ ସେଥିରେ ମୋ ମମ୍ ବହୁତ ହର୍ଟ ହେଇଛନ୍ତି। ହେଲେ ମୁଁ ତାଙ୍କୁ ମନେଇ ନେବି, ତମ ମାଆଙ୍କୁ ବି ରାଜି କରେଇଦେବି। ତମେ ମୋ ଉପରୁ ଭରସା ହରାଅନି। ମୋ ଲାଇଫ୍ର ଇଏ ଏମିତି ଗୋଟେ ଘଟଣା ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି। ଏସବୁ କ'ଣ ହେଉଛି, କାହିଁକି ହେଉଛି, ମୁଁ କିଛି ଜାଣିପାରୁନି। ଯିଏ ଦିନେ ମୋତେ ଦେଖିବା ଆଗରୁ ରିଜେକ୍ଟ କରିଦେଇଥିଲେ, ସିଏ ଆଜି ମୋ ପାଇଁ ଏମିତି ପାଗଳ କାହିଁକି?